ନମସ୍କାର, ମୁଁ ଡାକ୍ତର ମୁକେଶ ମହାପାତ୍ର ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଆଲୋଚନାର ବିଷୟ ହେଉଛି ସ୍ୱାସ୍ଥ୍ୟ ଓ ଏହାର ସୁରକ୍ଷା। ଆଲୋଚନାର ବିଷୟ ଆଜିର ହେଉଛି ସ୍ୱାସ୍ଥ୍ୟ ଓ ଏହାର ସୁରକ୍ଷା। ତେବେ ଆସନ୍ତୁ ସର୍ବପ୍ରଥମେ ବୁଝିବା ସ୍ୱାସ୍ଥ୍ୟର ସଂଜ୍ଞା କ'ଣ ବା ସ୍ୱାସ୍ଥ୍ୟ ବୋଲି ଆମେ କାହାକୁ ବୁଝିବା ବା ସ୍ୱାସ୍ଥ୍ୟର ଅର୍ଥ କ'ଣ। WHO, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମତ ଅନୁସାରେ, health is the state of complete physical, mental and social well-being and not merely absence of any disease or infirmity. ଏହାର ଅର୍ଥ, ଯଦି ଜଣେ ବ୍ୟକ୍ତିବିଶେଷ ମାନସିକ ସ୍ତରରୁ, ଶାରୀରିକ ସ୍ତରରୁ ଏବଂ ସାମାଜିକ ସ୍ତରରୁ ସୁସ୍ଥ ଥାଏ ଏବଂ କୌଣସି ରୋଗ ଶରୀରକୁ ପ୍ରବେଶ କରିନଥାଏ ବା ସେ ରୁଗ୍ଣ ମନେ କରୁନଥାଏ, ଏସବୁର ସୁସ୍ଥ ଅବସ୍ଥାକୁ ସ୍ୱାସ୍ଥ୍ୟ କୁହାଯାଏ। ଏହାର ମାନେ ସ୍ୱାସ୍ଥ୍ୟ ହେଉଛି ସବୁଯାକର ସନ୍ତୁଳିତ ଅବସ୍ଥା, ଯଥା ମାନସିକ ସ୍ତର, ଶାରୀରିକ ସ୍ତର, ପାରିପାର୍ଶ୍ୱିକ ବା ସାମାଜିକ ସ୍ତରର ସୁସ୍ଥ ଅବସ୍ଥାକୁ ସ୍ୱାସ୍ଥ୍ୟ କୁହାଯାଏ। ତେବେ ଆପଣମାନଙ୍କ ପାଇଁ ରହିଲା ବର୍ତ୍ତମାନ ଆଉ କିଛି କଥା। ଯଦି ସ୍ୱାସ୍ଥ୍ୟର ଅର୍ଥ ଆମେ ବୁଝିଲେ, ତେବେ ଏହାର ସୁରକ୍ଷା ବିଷୟରେ କିଛି ବୁଝିନେବା ବା କିଛି ତଥ୍ୟ ଜାଣିନେବା। ସ୍ୱାସ୍ଥ୍ୟର ସୁରକ୍ଷା ଅଥବା ଶରୀରର ସୁରକ୍ଷା, ଶରୀର ଯାହାର ମଣିଷମାନଙ୍କ ପାଖରେ ନିଜେ ନିଜର ସୁରକ୍ଷା ଦେବା ପାଇଁ ସର୍ବପ୍ରଥମେ ବିବେଚିତ। ତେବେ ଯଦି ସ୍ୱାସ୍ଥ୍ୟ ଆମର ହୁଏ, ସୁରକ୍ଷା ବି ଆମରି ହାତରେ ଥାଏ। କେତେ ଗୁଡ଼ିଏ ନୀତି ନିୟମ ଅଛି ବା କିଛି ଗୁଡ଼ିଏ ବୈଜ୍ଞାନିକ ତଥ୍ୟ ଅଛି ବା ସିଦ୍ଧାନ୍ତ ଅଛି, ଯାହାକୁ ଆମେ ଯଦି କାର୍ଯ୍ୟକାରୀ କରିବା, ତେବେ ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟର ସୁରକ୍ଷା ଆମେ ନିଜ ହାତରେ ନେଇପାରିବା। ସର୍ବପ୍ରଥମେ ଜଣେ ବ୍ୟକ୍ତିବିଶେଷକୁ ସୁସ୍ଥ ରହିବା ପାଇଁ ହେଲେ କିଛି ସ୍ୱତନ୍ତ୍ର କଥାକୁ ଅବଲମ୍ବନ କରିବାକୁ ହେବ। ଯେମିତିକି ଜଣେ ସୁସ୍ଥ ପ୍ରାପ୍ତବୟସ୍କ ବ୍ୟକ୍ତିବିଶେଷ 2ରୁ 8 ଗ୍ଲାସ୍ ବା 6 ଗ୍ଲାସ୍ ପର୍ଯ୍ୟନ୍ତ ପାଣି ପିଇପାରିବ ବା 3ରୁ 4 ଲିଟର ପାଣି ଦିନକୁ ପିଇପାରିବ। ଏଥିସହିତ ସେ ବ୍ୟକ୍ତିବିଶେଷ ନିୟମିତ ଭାବରେ ଶାରୀରିକ ବ୍ୟାୟାମ ବା ଏକ୍ସରସାଇଜ କରିବା ଦରକାର। ଏଥିସହିତ ସନ୍ତୁଳିତ ଆହାର, ସବୁଜ ପନିପରିବା ବା ତଟକା ପନିପରିବା ଜାତୀୟ ଖାଦ୍ୟ ସବୁଦିନେ ଆହାର କରିବାକୁ ପଡ଼ିବ ବା ଖାଦ୍ୟ ରୂପରେ ଗ୍ରହଣ କରିବାକୁ ପଡ଼ିବ। ଏଥିସହିତ ଶ୍ୱେତସାର ଜାତୀୟ ଖାଦ୍ୟ, ସ୍ନେହସାର ଜାତୀୟ ଖାଦ୍ୟ, ପୁଷ୍ଟିସାର ଜାତୀୟ ଖାଦ୍ୟ, ଜୀବସାର, ଧାତୁସାର ବା ଖଣିଜ ଲବଣ ଜାତୀୟ ଖାଦ୍ୟ, ତତ୍ସହିତ ଭିଟାମିନକୁ ମଧ୍ୟ ନିୟମିତ ଭାବରେ ଆବଶ୍ୟକ ମାତ୍ରାରେ ଗ୍ରହଣ କରିବାକୁ ପଡ଼ିବ। ତେବେ ଆମକୁ ବୁଝିବା ପାଇଁ ପଡ଼ିବ ଶ୍ୱେତସାର ଜାତୀୟ ଖାଦ୍ୟ ଗୁଡ଼ିକ କେଉଁ ଗୁଡ଼ିକ ବା ଆମେ କିଭଳି ଭାବେ ଜାଣିପାରିବା ଏବଂ ଏହାର କାର୍ଯ୍ୟ କ'ଣ। ଦେଖନ୍ତୁ, ଯେଉଁ ଯେଉଁ ଖାଦ୍ୟ ଗୁଡ଼ିକ ଆମେ ଖାଇଲେ ସାଧାରଣତଃ ପାଟିକୁ କିଛି ମିଠା ଲାଗିଥାଏ, ଏସବୁ ପ୍ରକାର ଖାଦ୍ୟ ଗୁଡ଼ିକ ଶ୍ୱେତସାର ଜାତୀୟ ଖାଦ୍ୟ ଭାବରେ ଗଣା ହୋଇଥାଏ। ଯେମିତିକି ଆମେ ନିୟମିତ ଭାବରେ ଖାଉଥିବା ଭାତ, ଉପମା, ଇଟିଲି, ରୁଟି ଇତ୍ୟାଦି ଇତ୍ୟାଦି। ଏବଂ କିଛି ଏଭଳି ଖାଦ୍ୟ ଅଛି ଯେଉଁଗୁଡ଼ିକ ଶ୍ୱେତସାର ଖାଦ୍ୟ ସହିତ ପୁଷ୍ଟିସାରର ମଧ୍ୟ ସମାହାରରେ ହୋଇଥାଏ। ତେବେ ବର୍ତ୍ତମାନ ଜାଣନ୍ତୁ ଶ୍ୱେତସାର ଖାଦ୍ୟ ଖାଇବାର ଆବଶ୍ୟକତା କ'ଣ। ବନ୍ଧୁମାନେ, ଶ୍ୱେତସାର ଖାଦ୍ୟ ଖାଇଲେ ଶରୀରକୁ ଶକ୍ତି ମିଳିଥାଏ ଅଥବା ତାକତ ମିଳିଥାଏ। ତେବେ ପ୍ରତିଟି ମଣିଷ ନିଶ୍ଚିତ ଭାବରେ ଶକ୍ତି ପାଇବା ପାଇଁ ହେଲେ ଶ୍ୱେତସାର ଖାଦ୍ୟ ଦୈନିକ ଖାଦ୍ୟ ଆକାରରେ ନେବାକୁ ପଡ଼ିବ ବା ଗ୍ରହଣ କରିବାକୁ ପଡ଼ିବ। ତେବେ ଆସନ୍ତୁ ଜାଣିବା ପୁଷ୍ଟିସାର ଜାତୀୟ ଖାଦ୍ୟ ବିଷୟରେ କିଛି ତଥ୍ୟ। ପୁଷ୍ଟିସାର ଖାଦ୍ୟ ଗୁଡ଼ିକ ସାଧାରଣତଃ ଭାବରେ ମାଂସାଶୀ ହୋଇଥାଇପାରେ ଏବଂ ଶାକାହାରୀ ମଧ୍ୟ ହୋଇଥାଇପାରେ। ଯଦି ଆପଣ ଶାକାହାରୀ ଖାଦ୍ୟ ଗ୍ରହଣ କରୁଛନ୍ତି, ତେବେ ଆପଣ ବୁଟ ହେଉ, ମଟର ହେଉ, ଚଣା ହେଉ ବା କିଛି ମାତ୍ରାରେ ସ୍ୱତନ୍ତ୍ର ବାଦାମ ଅଛି, ଯେଉଁଗୁଡ଼ିକ ପୁଷ୍ଟିସାରର ଭରପୁର ପରିମାଣ ରହିଥାଏ। ଏଥିସହିତ ଆପଣ ମାଂସାହାରୀ ଖାଦ୍ୟ ଖାଉଛନ୍ତି, ତେବେ ଆପଣ ଅଣ୍ଡା ଖାଇପାରିବେ, ଚୁନା ମାଛ ଖାଇପାରିବେ, ଅନ୍ୟାନ୍ୟ ମାଂସାଶୀ ଜାତୀୟ ଜିନିଷ ଗୁଡ଼ିକ ମଧ୍ୟ ଆପଣ ପୁଷ୍ଟିସାର ଆକାରରେ ଖାଇପାରିବେ। କିନ୍ତୁ କଥା ରହୁଛି, ଯଦି ଆପଣ ଅଣ୍ଡାକୁ କହୁଛନ୍ତି, ତେବେ ଅଣ୍ଡାର ଉପର ଅଂଶଟି ଆପଣ ଯଦି ପୁଷ୍ଟିସାର ପାଇପାରନ୍ତି ବା କ୍ୟାଲସିୟମ ପାଇପାରିଥାନ୍ତି, ତେବେ ଏହାର ଭିତର ଅଂଶ କିଛି ମାତ୍ରାରେ ତୈଳାକ୍ତ ବା ଚର୍ବିଜାତୀୟ ଖାଦ୍ୟରେ ଗଣା। ତେବେ ଏସବୁ ଜାତୀୟ ଖାଦ୍ୟ ଆପଣ ଗ୍ରହଣ କରିବା ପୂର୍ବରୁ ଡାକ୍ତରଙ୍କର ପରାମର୍ଶ କ୍ରମେ ବା ସ୍ୱାସ୍ଥ୍ୟ ସହାୟକଙ୍କ ପରାମର୍ଶ କ୍ରମେ ଗ୍ରହଣ କଲେ ଭଲ ହେବ। ତେବେ ଜାଣନ୍ତୁ, ପୁଷ୍ଟିସାର ଖାଦ୍ୟର କାର୍ଯ୍ୟଟା କ'ଣ? ସର୍ବପ୍ରଥମେ ବୁଝନ୍ତୁ, ପୁଷ୍ଟିସାର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଶରୀର ପାଇଁ, ଯିଏକି ଶରୀରକୁ ସୁଗଠନ ବିକାଶ କରିବାରେ କାର୍ଯ୍ୟ କରିବା ସହିତ ଶରୀରର କ୍ଷୟ ପୂରଣକୁ ମଧ୍ୟ ବହୁତ ଭାବରେ ସାହାଯ୍ୟ କରିଥାଏ। ଅଥବା ଆପଣଙ୍କର ଯେକୌଣସି ଖଣ୍ଡିଆ ହୋଇଯାଏ ବା କ୍ଷତ ହୋଇଯାଏ, ସେ ଜାଗାଟାକୁ ପୂରଣ କରିବାରେ ପୁଷ୍ଟିସାର ସାହାଯ୍ୟ ହୋଇଥାଏ। ଯେଉଁ ବ୍ୟକ୍ତି ବିଶେଷମାନଙ୍କର ପୁଷ୍ଟିସାରର ଅଭାବ ହୋଇଥାଏ, ସେମାନଙ୍କର ଶାରୀରିକ ଦୁର୍ବଳତା ମଧ୍ୟ ଦେଖାଯାଇଥାଏ। ହଁ, ଏମିତି କିଛି ରୋଗୀ ଥାଆନ୍ତି ଯେଉଁମାନଙ୍କର ବି ରକ୍ତ ଅଭାବରୁ ଶରୀରର ସୁଗଠନ ହୋଇପାରିନଥାଏ। ଏହା ଅନ୍ୟ ଏକ କାରଣ ହୋଇଥାଇପାରେ। ଏବେ ଆସନ୍ତୁ ସ୍ନେହସାର ଖାଦ୍ୟ ଗୁଡ଼ିକ ଜାଣିବା, ଯେଉଁ ଖାଦ୍ୟ ଗୁଡ଼ିକ ସାଧାରଣତଃ ଭାବରେ ଆପଣଙ୍କ ପାଟିକୁ ଚିକ୍କଣ ଲାଗିଥାଇପାରେ ବା ତୈଳାକ୍ତ ଲାଗିଥାଇପାରେ, ବା ତୈଳାକ୍ତ ଜାତୀୟ ଖାଦ୍ୟ ଗୁଡ଼ିକ, ଚର୍ବି ଜାତୀୟ ଖାଦ୍ୟ ଗୁଡ଼ିକ, ଏସବୁକୁ ଆମେ ସ୍ନେହ ଜାତୀୟ ଖାଦ୍ୟ ବୋଲି କହିପାରିବା। ଏହାର ଇଂରାଜୀ ନାମ ଫ୍ୟାଟ୍ ବୋଲି ଆମେ ଜାଣିଛେ। ତେବେ ଏସବୁ ଖାଦ୍ୟ ଗୁଡ଼ିକର କିଛି ଉଦାହରଣ ନେବା। ଆପଣଙ୍କର ଅଣ୍ଡାର ଭିତର ଅଂଶ, ସୂର୍ଯ୍ୟମୁଖୀ ତେଲ, ଯେକୌଣସି ପ୍ରକାର ଖାଦ୍ୟ ତେଲ, ଏଥିସହିତ ଆପଣଙ୍କ ଚିନାବାଦାମ ଏବଂ ନଡ଼ିଆ ତେଲ ମଧ୍ୟ ଏଥିରେ ସାମିଲ ହୋଇଥାଏ। ଯେଉଁ ସବୁ ଖାଦ୍ୟ ଗୁଡ଼ିକ ଆପଣଙ୍କୁ ସାଧାରଣତଃ ଚିକ୍କଣ ଲାଗୁଥାଇପାରେ ବା ହାତକୁ ତୈଳାକ୍ତ ଲାଗୁଥାଇପାରେ, ସେସବୁ ଯାକ ସ୍ନେହଜାତୀୟ ଖାଦ୍ୟ। ଏବଂ କେତେ ଗୁଡ଼ିଏ ଏମିତି ଖାଦ୍ୟ ଅଛି, ଯାହା ଆପଣଙ୍କର ହାତକୁ ତୈଳାକ୍ତ ନ ଲାଗିଲେ ମଧ୍ୟ ତାହା ସ୍ନେହଜାତୀୟ ଖାଦ୍ୟ ହୋଇଥାଏ। ଏହାର ସମ୍ପୂର୍ଣ୍ଣ ବିବରଣୀ ଆପଣମାନଙ୍କୁ ଅନ୍ୟ ଏକ ଭିଡ଼ିଓରେ ଦିଆଯିବ। ଏବେ ଆସନ୍ତୁ ଜାଣିବା କେତେ ଗୁଡ଼ିଏ ଜୀବସାର ବା ଧାତୁସାର ବିଷୟରେ ସମ୍ୟକ ଧାରଣା। ଆପଣମାନେ ଶରୀରକୁ ସୁସ୍ଥ ରଖିବା ପାଇଁ ହେଲେ ପ୍ରତିଦିନ କେତେ ଗୁଡ଼ିଏ ଜୀବସାର ବା ଧାତୁସାର ଜାତୀୟ ଖାଦ୍ୟ ଖାଇବାକୁ ପଡ଼ିବ, କେତେ ଗୁଡ଼ିଏ ଭିଟାମିନ୍ ମଧ୍ୟ ଖାଇବାକୁ ପଡ଼ିବ। ସବୁଯାକ ଭିଟାମିନ୍ ଯେଉଁ ସବୁ ଅଛି, ସବୁଯାକର ସ୍ୱତନ୍ତ୍ର କାର୍ଯ୍ୟ ଅଛି। ତେଣୁ ସେସବୁକୁ ଆଲୋଚନା କରିବା ପାଇଁ ହେଲେ ଆମକୁ ଆଉ ଏକ ଅଧ୍ୟାୟରେ ପହଞ୍ଚିବା ପାଇଁ ପଡ଼ିବ। କିନ୍ତୁ ଆପଣମାନେ ଜାଣି ରଖନ୍ତୁ, ସ୍ୱତନ୍ତ୍ର ଭିଟାମିନ୍ର ଏକ ନିର୍ଦ୍ଦିଷ୍ଟ ପ୍ରକାର କାର୍ଯ୍ୟ ଥାଏ। ମୋଟାମୋଟି ଭାବରେ କହିବାକୁ ଗଲେ ନିର୍ଦ୍ଦିଷ୍ଟ ଭିଟାମିନ୍ର ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ ଥାଏ। ତେଣୁ ଆମକୁ ସବୁଦିନେ କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ ଭିଟାମିନ୍ର ଖାଦ୍ୟକୁ ଗ୍ରହଣ କରିବାକୁ ପଡ଼ିବ ବା ଯେଉଁ ସବୁ ଖାଦ୍ୟରେ ଆମକୁ ଆବଶ୍ୟକ ହେଉଥିବା ଭିଟାମିନ୍ର ଯାହା ଅନୁଭବ ଆମେ କରୁଛେ, ତାକୁ ମଧ୍ୟ ଆମକୁ ଗ୍ରହଣ କରିବାକୁ ପଡ଼ିବ। ଏଥିସହିତ ଗୋଟେ ଜଳ ଆମେ ଯଦି ପାନ କରୁଛେ ବା ପିଉଛେ, ତାର ମଧ୍ୟ ନିର୍ଦ୍ଦିଷ୍ଟ ମାତ୍ରା ଥାଏ। ଆବଶ୍ୟକ ଓଜନ ଅନୁସାରେ, ବୟସ ଅନୁସାରେ ପାଣିର ମଧ୍ୟ ନିର୍ଦ୍ଦିଷ୍ଟ ଗୋଟେ ମାତ୍ରା ବିବେଚିତ କରାଯାଇଛି। ଏସବୁକୁ ବାଦ ଦେଲା ପରେ ଶାରୀରିକ ବ୍ୟାୟାମ ଯେତିକି ଜରୁରୀ, ମାନସିକ ସ୍ଥିରତା ବା ଯଦି ଜଣେ ବ୍ୟକ୍ତି ବିଶେଷ ମନକୁ ସ୍ଥିର କରିବା ପାଇଁ ଯେକୌଣସି ପ୍ରାଣାୟାମ କରନ୍ତୁ ଅଥବା ଧ୍ୟାନ କରନ୍ତୁ, ଯୋଗ କରନ୍ତୁ, ଏ ସବୁଯାକର ସମାହାରରେ ଯେଉଁ ସୁସ୍ଥ ଅବସ୍ଥା ଆପଣ ଉପଲବ୍ଧି କରିବେ, ଏ ସବୁଯାକ ହିଁ ଆପଣଙ୍କୁ ନିରୋଗ ବା ଆରୋଗ୍ୟ କରାଇ ପାରିବା ସହିତ ଆପଣଙ୍କ ଶରୀରକୁ ନିରୋଗ କରିପାରିବ, ରୋଗମୁକ୍ତ କରିପାରିବ ଏବଂ ଆପଣଙ୍କୁ ସୁରକ୍ଷା ଦେଇପାରିବ। ଆଜିର ଆଲୋଚନାର ଯେଉଁ ବିଷୟଟି ଥିଲା ସ୍ୱାସ୍ଥ୍ୟ ଏବଂ ଏହାର ସୁରକ୍ଷା, ଆପଣମାନଙ୍କୁ ମୁଁ ସମ୍ୟକ ଧାରଣା ଦେଲି। ଏହା ଥିଲା ଆପଣମାନଙ୍କର ସ୍ୱାସ୍ଥ୍ୟକୁ କିଭଳି ଭାବରେ ସୁରକ୍ଷା ଦେବେ, ନିଜେ ସଜାଗ ରହିବେ, ସଚେତନତା ନିଜକୁ କରାଇ ପାରିବେ, ଏଥିସହିତ କିଛି ଜ୍ଞାନ ଆପଣ ଆହରଣ କରିପାରିବେ, ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସୂଚନା ପାଇପାରିବେ। ଉପରୋକ୍ତ ଯେକୌଣସି କଥା ଗୁଡ଼ିକ ଆପଣ ଯଦି ନିଜ ଜୀବନରେ ଲଗାଉଛନ୍ତି ବା ନିଜ ସହିତ କାର୍ଯ୍ୟରେ ଲଗାଉଛନ୍ତି, ନିଶ୍ଚିତ ଭାବରେ ସୁଦକ୍ଷ ଚିକିତ୍ସକଙ୍କ ପାଖରୁ ପରାମର୍ଶ କରାଇ ନେବେ। ଏ ସବୁଯାକ ତଥ୍ୟ ଗୁଡ଼ିକ ଆପଣମାନଙ୍କର ଜାଣିବା ପାଇଁ ଦିଆଯାଇଅଛି। ବ୍ୟକ୍ତିଗତ ଭାବରେ ବ୍ୟବହାର କରିବା ପୂର୍ବରୁ ନିଶ୍ଚୟ ଭାବରେ ଥରଟିଏ ଚିକିତ୍ସକର ପରାମର୍ଶ ନେଇ ନେବେ। ଆଶା କରିବି ଆପଣମାନେ ଏ ଭିଡ଼ିଓଟିରୁ ବହୁତ କିଛି ତଥ୍ୟ ପାଇପାରିବେ ଏବଂ ଆପଣ ଯଦି ଭଲ ଲାଗୁଥାଏ ଏଭଳି କିଛି କଥା, ଆପଣମାନେ ନିଶ୍ଚିତ ଭାବରେ ଆପଣଙ୍କର ସହଯୋଗର ହାତ ବଢ଼ାଇବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ଆଉ କିଛି ରୋଗ, ଏହାର କାରଣ, ନିରାକରଣ ସହିତ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସୂଚନା ଆପଣଙ୍କ ପାଖରେ ସୁରୁଖୁରୁରେ ପହଞ୍ଚାଇ ଯାଇପାରିବ। ରହିଲି, ନମସ୍କାର।